ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, କାରଣ ଏଇ ଅପଡ଼େଟ୍ଟି ଆସିଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବି +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ପିଜି ପଢ଼ୁଛନ୍ତି କିମ୍ବା ଟେକ୍ନିକାଲ ସେକ୍ଟରରେ ଅଛନ୍ତି। ତ ସମସ୍ତଙ୍କୁ ସ୍କଲାରସିପ୍ର ବନ୍ଦୋବସ୍ତ କରାଯାଇଛି ଏବଂ ସ୍କଲାରସିପ୍ 2023 ପାଇଁ ଅଲରେଡ଼ି ନୋଟିଫିକେସନ୍ ପବ୍ଲିଶ ହେଇସାରିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍କଲାରସିପ୍ର ଆମାଉଣ୍ଟ କେତେ ରହୁଛି, ଅନଲାଇନ୍ ଆପ୍ଲାଏ ଡେଟ୍ କେବେ ରହୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ମିଳିପାରିବ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ନିଜ ଭାଇ ଭଉଣୀମାନଙ୍କୁ ନିହାତି ଭାବରେ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ସରକାରଙ୍କ ଠାରୁ ମିଳୁଥିବା ଅନୁଦାନକୁ ପ୍ରାପ୍ତ କରିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Daily job update, education related update, ଯାହାକି ଗୋଟିଏ ଛାତ୍ରଛାତ୍ରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ରୁହେ, ତ ସେହିସବୁ ଅପଡ଼େଟ୍ ଆପଣମାନଙ୍କୁ ଏ ମାଷ୍ଟର ପାଇଁ ନାୟକ ଚ୍ୟାନେଲରେ ମିଳିଯାଉଛି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ର ମଧ୍ୟ ପ୍ରିପାରେସନ୍ କରାଯାଉଛି ଲାଇଭ୍ କ୍ଲାସ୍ ମାଧ୍ୟମରେ। ଆପଣ ଚାହିଁଲେ ସମସ୍ତ ପ୍ରକାର ବେନିଫିଟ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯେଉଁଥିରେ କି PDF notes ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ଅପଡ଼େଟ୍ ଆସୁଛି, ସେଥିରେ ପ୍ରୋଭାଇଡ଼ କରାଯାଉଛି। ସେଥିରେ ମଧ୍ୟ ଜଏନ୍ ହେଇଯିବେ। ତ ଚାଲନ୍ତୁ ଅପଡ଼େଟ୍ଟିକୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଥିରେ ତିନୋଟି ସ୍କଲାରସିପ୍ ପାଇଁ ଅପଡ଼େଟ୍ ଆସିଛି। ଗୋଟେ ହେଉଛି ଇ ମେଧାବୃତ୍ତି, ଗୋଟେ ହେଉଛି ଆମର ବ୍ୟାସକବି ଫକୀରମୋହନଙ୍କର ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଠିକ୍ ଅଛି। ତ ଏଇଥିପାଇଁ ଅପଡ଼େଟ୍ ଆସିଛି +3, ପିଜି ଏବଂ +2 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଦେଖନ୍ତୁ, ୟୁଜିର ଯେଉଁ ପେମେଣ୍ଟ ରହୁଛି ସ୍କଲାରସିପ୍ର, ସେଇଟା 5000 ଟଙ୍କା ରହୁଛି। 3 ବର୍ଷ ମିଳିବ। +3ଟା ଯେହେତୁ 3 ବର୍ଷ ଡ୍ୟୁରେସନ୍ ରହୁଥିଲା, ତ 15,000 ଟଙ୍କା ମିଳିବ। ପିଜିଟା ଆମେ 2 ବର୍ଷର ଡ୍ୟୁରେସନ୍ ଯଦି ଦେଖୁଛେ, 20,000 ଟଙ୍କା ମିଳିବ। ପର୍ ଏନମ୍ 10,000 ଟଙ୍କା ମିଳିବ। ଏଠି ସ୍ପଷ୍ଟ ଭାବରେ ମେନସନ୍ ରହିଛି, ଚେକ୍ଆଉଟ୍ ମଧ୍ୟ କରିପାରିବେ। ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଯେଉଁମାନେ ବି ରହିବେ, ତ ତାଙ୍କୁ 10,000 ଟଙ୍କା ମିଳିବ ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ତ ସେମାନଙ୍କୁ ମିଳିବ 20,000 ଟଙ୍କା, ଗୋଟେ ବର୍ଷ ମିଳିବ। ଏବଂ ପରବର୍ତ୍ତୀ ସମୟରେ ଆମର ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ଯେଉଁ ରହିଛି, ବୋଥ ଫ୍ରେଶ୍ ଆଉ ରିନ୍ୟୁଆଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତ ସେମାନଙ୍କୁ ମିଳିବ 20,000 ଟଙ୍କା। ଠିକ୍ ଅଛି। ତ ଇଲିଜିବିଲିଟି ମଧ୍ୟ ଏଇଠି ତୁମମାନଙ୍କର ରହିଛି। ରିମାର୍କ କ'ଣ ରହିଛି? The number of a scholarship under a particular category may be increased by the government of depending on the number of eligibility students applied and validated in other category in an academic year. Eligible students will get a Vyasakavi Fakir Mohan Bhashabrutti scholarship irrespective getting any other scholarship. Eligible students will get GSSY scholarship ବା ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା getting any other scholarship. ଏଇସବୁ ଡିଟେଲ୍ସ ରହିଥିଲା। ତ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ମୁଁ କହି ରଖୁଛି କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଆଧାର କାର୍ଡ଼ ତ ନିହାତି ଭାବରେ ଦରକାର। ଆଧାର କାର୍ଡ଼ଟା ଆପଣମାନଙ୍କର ବ୍ୟାଙ୍କରେ ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି, ଯାହାଦ୍ୱାରା କି OTP ମଧ୍ୟ ସେଥିରେ ଭେରିଫାଇ କରାଯାଉଛି। ଏବଂ ଅନଲାଇନ୍ ଆବେଦନ ଯେଉଁ ରହୁଛି ସ୍କଲାରସିପ୍ ପାଇଁ, ତ ସେଇଟା 20/12/2022 ରହୁଛି ଏବଂ ଲାଷ୍ଟ ଡେଟ୍ ଯେଉଁ ରହୁଛି, ସେଇଟା 31/1/2023 ରହୁଛି। ପାଖାପାଖି 40 ଦିନ ସମୟ ମିଳୁଛି ଅନଲାଇନ୍ ଆବେଦନ କରିବା ପାଇଁ ସ୍କଲାରସିପ୍ର। ଏବଂ ଆମେ ଯେତେବେଳେ ଚିନ୍ତା କରୁଛେ କଲେଜରେ ଡିପୋଜିଟ୍ କଥା, ତ କଲେଜରେ ଡିପୋଜିଟ୍ ରହୁଛି 26 ଡିସେମ୍ବର 2022 ଠାରୁ 20 ଫେବୃଆରୀ 2023 ଭିତରେ ଆପଣମାନେ ଡିପୋଜିଟ୍ କରିପାରିବେ। ଠିକ୍ ଅଛି। ଏ ନେଇକି ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଲି, ଯାହାକି ଅଫିସିଆଲି ନୋଟିଫିକେସନ୍ ଆସିଥିଲା। ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣେଇବେ, ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଜଣେଇବେ, ଯେମିତିକା ସେମାନେ ମଧ୍ୟ ବେନିଫିଟ୍ ପାଇବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଯାହା ବି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।